ସବୁଠୁ ବେଶୀ ଆକର୍ଷଣୀୟ ତ ତୋରଣ ରହିଛି, ତା ସହିତ ମାଙ୍କର ମୃଣ୍ମୟୀ ମୂର୍ତ୍ତି ଚାନ୍ଦି ମେଢ଼ ସହ ଗୋଲ୍ଡେନ କ୍ରାଉନ୍ କରାଯାଇଛି। କିନ୍ତୁ ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ଇଏ ଯେଉଁ କେତେ ବର୍ଷ ହେଲାଣି, ଏ ଯେଉଁ ଗୋଲ୍ଡେନ କ୍ରାଉନ୍ ଭୁବନେଶ୍ୱରରେ ପ୍ରଥମ ଇଏ ସହିଦନଗର ହେଉଛି। ମାଙ୍କର ଇଏ ସୁନ୍ଦର ଭାବରେ ତାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ସଜ୍ଜିତ କରାଯାଇଛି। ଆମ ସହିତ ମଧ୍ୟ ପୂଜା କମିଟିର ମେମ୍ବର ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଏ ଯେଉଁ ମାଙ୍କର ଫେସ୍ ପ୍ରତିବର୍ଷ ନୂଆ ନୂଆ ହେଇଥାଏ ଏବଂ ଦର୍ଶକ, ଭକ୍ତ, ଶ୍ରଦ୍ଧାଳୁମାନେ ବହୁ ଆକର୍ଷିତ ହୋଇକି ଆସିଥାନ୍ତି। କିନ୍ତୁ ଏ ଗୋଲ୍ଡେନ କ୍ରାଉନ୍ କେତେ ବର୍ଷ ହେଲାଣି, ଚାନ୍ଦି ମେଢ଼ କେତେ ବର୍ଷ ହେଲାଣି?
ଚାନ୍ଦି ମେଢ଼ ତ ଆମର 2016ରୁ ହେଇକି ଆସିସାରିଲାଣି। ଭୁବନେଶ୍ୱରରେ ଆମେ ପ୍ରଥମ ଥର ଆରମ୍ଭ କରିଥିଲୁ, ଆଉ ଧୀରେ ଧୀରେ ଆମେ ସୁନା ମୁକୁଟ ବି ଆରମ୍ଭ କରିଥିଲୁ। ସୁନା ମୁକୁଟ ବି 4 ବର୍ଷ ହେଇଗଲାଣି। ଟୋଟାଲ ପୂଜା ଆମର ଆରମ୍ଭ ହେବାର 47 ବର୍ଷ ହେଇଗଲାଣି। ଆମେ ସହିଦନଗରରେ ପୂଜା କରି କରି ଆସୁଛୁ। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ 2016ରେ ଆମେ ଚାନ୍ଦି ମେଢ଼ ଆରମ୍ଭ କରିଥିଲୁ। ଗୋଲ୍ଡେନ୍ କ୍ରାଉନ୍ ଆମର 5 ବର୍ଷ ହେଲା ହେଇଗଲାଣି। ଏ ବର୍ଷ ଟ୍ରାଏ କରୁଛୁ ଆର ବର୍ଷଠୁ ଧୀରେ ଧୀରେ ମାଆଙ୍କର ପୂଜା ବଢ଼ାଇବା ପାଇଁ, ଆଉ ଯଦି ମାଆଙ୍କର ଅଳଙ୍କାର ଉପରେ ଅଧିକା ବଢ଼ାଇବା ପାଇଁ ସେଇଟା ବି ପ୍ରୟାସ ଚାଲିଛି।
କେତେ ବର୍ଷ ହେଇଗଲାଣି ଏଠାରେ ପୂଜା?
ପୂଜା ତ ଆମର ହେଇଗଲାଣି 47, ଏଇ ବର୍ଷକୁ ମିଶେଇକି ଆମର 47 ବର୍ଷ ହେଇଗଲା ପୂଜା। ଆଜ୍ଞା।
ପ୍ରତି ବର୍ଷ ଆପଣ ନୂଆ ନୂଆ କରିବା ପାଇଁ ଚେଷ୍ଟା କରିଥାନ୍ତି।
ସେଇ ତ ଆମେ ପ୍ରୟାସ କରୁଛୁ ଲୋକମାନଙ୍କ ହିସାବରେ ଆମେ କିଛିଟା ନୂଆ ନୂଆ ଜିନିଷ କରିବା ପାଇଁ।
ମାଙ୍କର ଯଦି ଆମେ ମୁହଁକୁ ଦେଖୁଛେ, ପେଟ_ପୂରି_ଯାଉଛି, ଆଖି ଲାଖି ଯାଉଛି।
ସେଇ ତ ଗୋଟେ ଜିନିଷ ପାଇଁ ସହିଦନଗର ଫେମସ୍, ସେ ଗୋଟେ ଜିନିଷ ପାଇଁ କି ମାଆଙ୍କର ପାଇଁ ସମସ୍ତେ ଏଇଠିକି ଆସୁଛନ୍ତି। ତ ମା ଭଲ ସମସ୍ତଙ୍କଠୁ ଆମର ଦେଖାନ୍ତି, ସେଥିପାଇଁ ବି ଲୋକ ଅଧିକା ସହିଦନଗର ଭଲ ପାଆନ୍ତି।
ମାଙ୍କୁ ଦେଖିଲେ ତ ମାନେ ଆଖି ଲାଖି ଯାଉଛି। କିନ୍ତୁ ୟାର ତୋରଣ ଯଦି କହିବା, ତୋରଣ ବି ପୁରା କାଳ୍ପନିକ ରହିଛି। ନା କୌଣସି ମନ୍ଦିର ଷ୍ଟାଇଲରେ କରୁଛନ୍ତି, ନା ରାଜମହଲ ଶୈଳୀରେ, କିଛି ବି ନାହିଁ। କିଛି ନୂଆ ଗୋଟେ ନ୍ୟୁ ଥିମ୍ ଗୋଟେ କରିଛନ୍ତି, ତା ବି ପୁରା ଏକ ସମସ୍ତଙ୍କଠୁ ପୁରା ଅଲଗା।
ଆକ୍ଚୁଆଲି ସବୁ ବର୍ଷ ଆମେ ଥିମ୍ରେ କରୁଥିଲୁ, ତ ଏ ବର୍ଷ ଆକ୍ଚୁଆଲି ଆମର ଭାଇମାନେ ଯିଏ ଅଛନ୍ତି ସେମାନେ କହିଲେ କି ନାଇଁ, ଏଥର ଆମେ ଗୋଟେ ନୂଆ ଥିମ୍ କରିବା କି ଯେଉଁଟା କେଉଁଠି କେବେ ହେଇନି। ସବୁ ବର୍ଷ ତ ଥିମ୍ରେ ହେଉଛି, ଏଥର ଆମେ ନୂଆ ଟ୍ରାଏ କରିଥିଲୁ କି ଗୋଟେ ପରୀ ମହଲ ତିଆରି କରିବୁ। ତ ସେଇ ହିସାବରେ ଆମର ପିଲା ଯେତିକି ଅଛନ୍ତି ଆଇଡ଼ିଆ ଦେଇଥିଲେ, ତ ସେଇ ହିସାବରେ ଏଇଟା ତୋରଣଟା ଏ ବର୍ଷ ତିଆରି ହେଇଛି।
ମାନେ ସମସ୍ତଙ୍କ ଆଇଡ଼ିଆ, କାହାର ଆଇଡ଼ିଆଟା ହଁ ଏଇଟା ହେବ କି ନାହିଁ, ଏଇଟା ହେବ କି ନାହିଁ, ଫାଇନାଲି ଏଇଟା ହେଲା ଏବଂ ସମସ୍ତେ ରେସ୍ପନ୍ସ କେମିତି ଆସୁଛି?
ରେସ୍ପନ୍ସ ତ ଲୋକଙ୍କର ବହୁତ ଭଲ ବି ଅଛି, କାରଣ ସବୁ ବର୍ଷ ଆମେ ଥିମ୍ରେ କରୁଥିଲୁ, ଲୋକ ସେ ଜିନିଷଟା ଦେଖିଛନ୍ତି, ଆମେ ସେଇଟାକୁ ଆଣି ଏତିକି କରୁଥିଲୁ। ବଟ୍ ଏ ବର୍ଷ ଆମେ ପୁରା ଟୋଟାଲି ନୂଆ କରୁଛୁ, ତ ଲୋକ ସେଇଟାକୁ ବେଶୀ ଭଲ ପାଉ।